ମାଛ ଧରିବାକୁ ଯାଇଥିଲେ, କିନ୍ତୁ ମାଡ଼ି ଆସିଲା ବନ୍ୟା ଜଳ। କିଛି ଉପାୟ ନ ପାଇ ଶେଷରେ ଗଛ ଉପରକୁ ଚଢ଼ିଗଲେ। ଜଳବନ୍ଦୀ ଯୁବକ ଗଛରେ ନେଲେ ଆଶ୍ରୟ, ଆଉ ତାଙ୍କୁ ଯାଇ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ମାଛ ଧରିବାକୁ ଯାଇଥିଲେ ଜଣେ ଯୁବକ, ହେଲେ ନଦୀରେ ବନ୍ୟା ବଢ଼ିବା ଯୋଗୁଁ ଫସିଗଲେ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକର କୁଞ୍ଜବିହାରୀପୁରରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। କୁସୁମୀ ନଦୀକୁ ନୂଆସାଇପୁର ଗ୍ରାମର 39 ବର୍ଷର ଯୁବକ କିଶୋର ଚନ୍ଦ୍ର ପ୍ରଧାନ କିଛି ବନ୍ଧୁଙ୍କ ସହ ମାଛ ଧରିବାକୁ ଯାଇଥିଲେ। ଠିକ୍ ସେହି ସମୟରେ କୁସୁମୀ ନଦୀରେ ଧୀରେ ଧୀରେ ବନ୍ୟା ଜଳ ବଢ଼ିଯାଇଥିଲା, ଯାହାକୁ ଦେଖି ଅନ୍ୟ ବନ୍ଧୁମାନେ କୂଳକୁ ଚାଲି ଆସିଥିବା ବେଳେ କିଶୋର କିନ୍ତୁ ଏକ ଆମ୍ବ ଗଛ ଉପରେ ଚଢ଼ି ଯାଇଥିଲେ। ତେବେ ଦର୍ଶକ ବନ୍ଧୁ, ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଆଉ ସବୁଦିନ ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ G7 Odia YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।